Friends, welcome back to my YouTube channel. ମୁଁ ରୂପାଲି ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ। ତ ମୋ ତରଫରୁ ସମସ୍ତଙ୍କୁ ହ୍ୟାପି ଶେଷ ରଜ। ଆଜି ତ ଲାଷ୍ଟ ରଜ, ଆଉ ଦୁଇଟି ରଜ ସରିଗଲାଣି। ତ ମୋର ଏଇ ଡ୍ରେସ୍ଟି ଆଜି ପାଇଁ ଅଛି। ତ ଏଇଟା ସାରା ଟାଇପ୍ର ହେଇଛି। ତ ଆପଣମାନଙ୍କୁ କେମିତି ଲାଗୁଛି, ନିହାତି ଭାବେ କମେଣ୍ଟରେ କହିବେ। ତ 2 ଦିନର ୱେଦର ତ ଆପଣମାନେ ଦେଖିଥିବେ କେମିତି ଥିଲା। ଫାଷ୍ଟ ରଜରେ ତ ଥିଲା ପୁରା ଖରା, ସେକେଣ୍ଡ ରଜରେ ଟିକେ ଟିକେ ବର୍ଷା ହେଇଥିଲା। ତ ଆଜି ଥାର୍ଡ଼ ରଜରେ କେମିତି କ'ଣ ୱେଦର ଅଛି, ଆଉ ମୁଁ ଆଜି କୁଆଡ଼େ ବୁଲିବା ପାଇଁ ଯାଉଛି, ଆଜି ଘରେ କ'ଣ କ'ଣ ସବୁ ହେଉଛି, ସେସବୁ ଦେଖିବା ପାଇଁ ଆପଣ ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ। ଇଟଲି ପିଠା ଚାଲିଛି, ଏବେ ହେଇସାରିଲାଣି। ଏତକ ବସିଛି, ଏତକ ଏବେ ହେଇଗଲାଣି। ମୁଁ ଏବେ ରେଡ଼ି। ଅଳତା ତ 2 ଦିନ ହେଲା ଲଗାଉଥିଲି, ଆଜି ତ ଲାଷ୍ଟ ରଜ, ଆଜି ଟିକେ ବି ଅଳତା ଲଗେଇ ନେଇଛି। ଆଜିର ପାଗଟା ନା ଠିକ୍ ରଜ ପାଗ ହିଁ ଦେଇଛି, କାହିଁକିନା କାଲି ଟିକେ ବର୍ଷା ହେଇଯାଇଥିଲା। ଆଜି ଟିକେ ଟିକେ ଥଣ୍ଡା ଲାଗୁଛି। ଆଜି ମଧ୍ୟ ଟିକେ ଟିକେ ବର୍ଷା ପକାଉଛି ଆଉ ମେଘୁଆ ତ ପୁରା କରିକି ଅଛି। ୱାଓ!
Happy Raja.
Happy Raja.
Happy Raja.
ତୁ ନୂଆ ପିନ୍ଧି ପକେଇଲାଣ। ହୁଁ, ଆଉ ମେକଅପ୍ ହେଇନୁ, ସଜବାଜ ହେଇନୁ?
ନା।
ହବ ଏଇନେ ଟିକିଲି ଲଗେଇବା, ସଜ ହବା ହେଲା। ଆଉ ଏଠି କ'ଣ ଲଗେଇବୁ? ହଁ।
ଏଠି?
ହଁ।
ନିପିଟି।
ନିପିଟି। ଖୁସି ସହିତ ମଜା କରିକି ମୁଁ ଆସିଗଲି ଏଠି ଖାଇବା ପାଇଁ ଇଟଲି ତରକାରୀ। ତ ଆଜି ପୁଣି ଇଟଲି ହେଇଛି, ଆପଣମାନେ ଭାବିବେନି କି ପ୍ରଥମ ରଜରେ ବୋଲି। ଆଜିର ୱେଦରଟା କେତେ ସୁନ୍ଦର ଦେଇଛି। ଆଜି ତ ନିହାତି ଭାବେ ବୁଲିବା ପାଇଁ ଯିବା। ତ ଆମେ ଯିବୁ ଆଜି ମା ତାରିଣୀଙ୍କ ପାଖକୁ। ମାନେ ମୁଁ ଯେଉଁ ଫାଷ୍ଟ ଭିଡ଼ିଓରେ ଦେଖେଇଥିଲି କି ତାରିଣୀଙ୍କ ପାଖକୁ ଯାଇଥିଲୁ, ସେ ମାଳରେ ତାରିଣୀ ଅଛନ୍ତି ମା। ତ ଆମେ ଏବେ ଯିବୁ ଝିଣ୍ଟିଆପଲ୍ଲୀ ତାରିଣୀ। ତ ସେଥିପାଇଁ ମୁଁ ଏଇ ଫୁଲ ତକ ତୋଳିକି ମାଳ କରିନେବି। ତ ଏଇ ଗଛରେ ପୁରା ଫୁଲ ହେଇକି ଅଛି ଫୁଲ, ଆଉ ଏଇ ଗଛରେ ବି ଅଛି। ତ ମୁଁ ଏସବୁ ତୋଳିକି ଗୋଟେ ମାଳ କରିନେବା, ତାପରେ ନେଇକି ଯିବା। ସୋ ଆମ ବାଣପୁର କି ବାଲୁଗାଁ ପଟର ଯିଏ ହେଇଥିବେ, ତ ସେ ଜାଣିପାରିବେ କି ଝିଣ୍ଟିକାପଲ୍ଲୀ ତାରିଣୀ କେଉଁଠି ଅଛନ୍ତି। ତ ଆଉ କେଉଁ ପଟର ଦେଖୁଥିବେ ଭିଡ଼ିଓ ବୋଲି ମୁଁ କହିପାରିବିନି ଠିକ୍ସେ। ତ ମୁଁ ଯେଉଁ ଯିବି ଆଜି, ତ ମୁଁ ଭିଡ଼ିଓ କରିବି, ତ ଆପଣମାନେ ଦେଖିବେ କି କେଉଁଠି ଅଛନ୍ତି ମା। ତ ଆମେ ସେଠିକି ଆଜି ଯିବୁ। ତ ଫୁଲ ଗୁଡ଼ା ପ୍ରବଳ ଅଛି, ତ ମୁଁ ଆଜି ସେଟା ତୋଳି ନେଉଛି। ଗୋଟେ ମାଳ କରିନେବା ଭଲସେ ମାଆଙ୍କ ପାଇଁ, ତାପରେ ନେଇକି ଯିବା। ଫୁଲ ଏବେ ତୋଳି ନେଲି, ଆକୁ ଏବେ ମାଳ କରିନେବା। ଫୁଲମାଳ ଏବେ ଏଠି ହେଇଗଲା କମ୍ପ୍ଲିଟ୍। ଆମେ ଏବେ ବାହାରିବା। ଆଉ ଆମେ ଏବେ ବାହାରିଲୁ ଯିବାକୁ ମା ପାଖକୁ। ତ ଚାଲନ୍ତୁ ଯିବା। ଆମେ ଏବେ ବାହାରିକି ଆସି ସାରିଛୁ ଯିବା ପାଇଁ ମା ପାଖକୁ। ତ ଆଗରେ ମାଉସୀ, ବୁଧିଆ, କୁନି ପରି ଯାଉଛନ୍ତି। ତ ଏମାନଙ୍କୁ ଆପଣମାନେ ମୋ ପ୍ରଥମ ରଜ ଭିଡ଼ିଓରେ ଦେଖିଥିବେ। ଏବେ ଆମେ ଆସିଗଲୁ ମା ପାଖକୁ। ମାର ଯଜ୍ଞ ଚାଲିଛି, ସେଥିପାଇଁ ଚାରିପଟେ ମାର ବାନା ଲାଗିଛି। ତ ସବୁ ପଟର ଲୋକ ମଧ୍ୟ ଆସିଛନ୍ତି। ମାର ଯଜ୍ଞ ଚାଲିଛି, ସେଥିପାଇଁ ମାର ମନ୍ଦିରକୁ ବହୁତ ସୁନ୍ଦର ଭାବେ ସଜେଇ ଦେଇଛନ୍ତି ଫୁଲରେ। ତ ମା ବି ବହୁତ ସୁନ୍ଦର ଦେଖାଯାଉଥିଲା, କିନ୍ତୁ ମୁଁ ଭିଡ଼ିଓ କରିପାରିନି, କ୍ୟାମେରା ଆଲାଉ ନାହିଁ। ଏଇଟା ହେଉଛି ମାର ଯଜ୍ଞ କୁଣ୍ଡ। ଏଠି ମାଙ୍କର ବାହନ ଘୋଡ଼ା ମଧ୍ୟ ଅଛନ୍ତି। ତ ଏବେ ଆମେ ଆସିଗଲୁ ପ୍ରସାଦ ସେବନ କରିବାକୁ। ପ୍ରଥମେ ଆମକୁ କ୍ଷୀରି ଦେଇଦେଲେ, ତାପରେ ଅନ୍ନ, ଡାଲମା, ଖଟା। ତ ଖାଇସାରି ଆମେ ଏବେ ବାହାରିଲୁ ଆସିବା ପାଇଁ। ଗାଁକୁ ଆସିବା ବାଟରେ 99 ବଜାର ପଡ଼ିଲା, ତ ଆମେ ସେଠିକି ବି ଟିକେ ଆସିଗଲୁ କିଛି ସାମାନ କିଣିବା ପାଇଁ। ଘରକରଣା ସାମାନ ସବୁକିଛି ଏଠି ଅଛି। ତ ଆପଣମାନେ ଏଠୁ ଯାହା ବି ନେବେ, ସବୁକିଛି 99ରେ। ତ ମୁଁ ଏଠୁ କ'ଣ ସବୁ ଆଣିଲି, ତ ଆପଣମାନେ ଲାଷ୍ଟକୁ ଦେଖିବେ। ତ ସେଥିପାଇଁ ଭିଡ଼ିଓଟିକୁ କଣ୍ଟିନ୍ୟୁ କରୁଥାନ୍ତୁ। ଏ ହେମଦସ୍ତାଟା ପୁରା କ୍ୟୁଟ୍ଟେ ହେଇଛି। ତ ମୁଁ ଏଟାକୁ ଆଣିଛି କି ନାହିଁ, ତ ସେଟା ଆପଣମାନେ ଲାଷ୍ଟକୁ ଦେଖିବେ। ତ ଭିଡ଼ିଓକୁ କଣ୍ଟିନ୍ୟୁ କରୁଥାନ୍ତୁ। ଦୁଇଟା ଆଗ ରଜ ପଳେଇଲା, ହେଲେ ମୋତେ ରଜପାନ ମିଳିନଥିଲା। ତ ମୋତେ ଏଇ ଲାଷ୍ଟ ରଜରେ ଫାଇନାଲି ରଜପାନ ମିଳିଗଲା। ଆମେ ଯେଉଁ ଆଜି 99 ବଜାରକୁ ଯାଇଥିଲୁ, ଏଇଟା ଗୋଟେ ବକ୍ସଟା ନେଇଛୁ, ଏଥିରେ କିଛି ରଖିବା ପାଇଁ ସାମାନ। ଆଉ ଏଇଟା ଗୋଟେ ହେମଦସ୍ତା, ଗୋଟେ କ୍ୟୁଟ୍ଟେ ହେଇଛି, ପୁରା ଛୋଟଟେ। ଆଉ ଏଇଟା ହେଉଛି ଗୋଟେ ଡଙ୍କି, ଏଥିରେ କିଛି ବାଢ଼ିବା ପାଇଁକା। ଆଉ ଏଇଟା ଗୋଟେ ମାଲିସ କରିବା ପାଇଁ ଗୋଟେ ଆଣିନେଇଛୁ। ହାତ କିମ୍ବା ଗୋଡ଼ କାଟିଲେ କିମ୍ବା ବିନ୍ଧିଲେ ଏଇଟା ମାଲିସ କରିବାକୁ ବହୁତ ବଢ଼ିଆ ହେଉଛି। ତ ଏଇଟା ଘୁରୁଛି ଏମିତି। ତ ଆମେ ଏଇ ଚାରିଟା ଜିନିଷ ଆଣିନେଇଥିଲୁ 99 ବଜାରରୁ। ତ ସବୁ 99, ଆପଣ ସେଠୁ ଯାହା ବି ଆଣିବେ ସବୁ 99।
ଫାଇନାଲି ଆଜି ଲାଷ୍ଟ ରଜ, ପୁଣି ଲାଷ୍ଟ ମୁମେଣ୍ଟ, ମାନେ ରାତି ହେବାକୁ ଆସିଲାଣି। ଏଇ ସମୟରେ ମୋତେ ରଜପାନ ମିଳିଗଲା। ତ ମୁଁ ଆଜି ଯେଉଁ ଯାଇଥିଲୁ ମାଆଙ୍କ ପାଖକୁ, ମୁଁ ନେଇକି ଆସିଛି ଦୁଇଟା ପାନ, ତ ଖାଇନେବୁ। ତ ଆଜି ପାଇଁ ଏତିକି ରହୁଛି। ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ସହ କମେଣ୍ଟ କରିବେ। ତ ରହୁଛି, ଜୟ ଜଗନ୍ନାଥ, ଟାଟା।